Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value second ଚାପ୍ଟରରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ ବିଶିଷ୍ଟ କୋଶ୍ଚେନଟା ରହିଅଛି, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଯଦି ଏଇ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତେବେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବେ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନଟା ତୁମମାନଙ୍କର ଆସିଛି, ଜାତୀୟ ସଂହତି କହିଲେ କ'ଣ ବୁଝ? ତ ଏହାର ଆନ୍ସରଟା ତୁମେ ଲେଖିବ, ସମସ୍ତ ଆଞ୍ଚଳିକ, ଭାଷାଗତ, ଧର୍ମଗତ, ସାମ୍ପ୍ରଦାୟିକ ସଂକୀର୍ଣ୍ଣତା ଠାରୁ ଉର୍ଦ୍ଧ୍ୱରେ ରହି ରାଷ୍ଟ୍ରର ଏକତା ଓ ଅଖଣ୍ଡତା ପ୍ରତି ଆନୁଗତ୍ୟ ପ୍ରକାଶ କରିବାର ଅର୍ଥ ଜାତୀୟ ସଂହତି ଅଟେ। ଜନସାଧାରଣଙ୍କ ମନରେ ଆବେଗିକ ଓ ଭାବଗତ ସଦ୍ଭାବନା ସୃଷ୍ଟି କରିବାକୁ ଜାତୀୟ ସଂହତି କୁହାଯାଏ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ ନା, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଏଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆସିବ, ଅନ୍ୟ କୌଣସି ଥିରୁ କ୍ୱେଶ୍ଚନ୍ ଆସିବ ନାହିଁ। ଡେଫିନେଟଲି ମୁଁ କହୁଛି, ଏଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ବନିଥାଏ। ତ ଏଥିପାଇଁ ମୁଁ ତୁମମାନଙ୍କୁ ବାର ବାର ଜଣାଉଛି, ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତାହେଲେ ଯେତେ ବି ସବୁ କ୍ୱେଶ୍ଚନ୍ ଆସିବ, ଏଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ କ୍ୱେଶ୍ଚନଟା ଆସିବ। ଅର୍ଥାତ୍ ଏଇ ଚାପ୍ଟରରୁ ଯେତେ ବି ସବୁ କ୍ୱେଶ୍ଚନ୍ ଆସିବ, ଏଥିରୁ ହିଁ କ୍ୱେଶ୍ଚନଟା ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଜାତୀୟ ସଂହତିର ମୂଳ ଲକ୍ଷ୍ୟ ମାନ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ଜାତୀୟ ସ୍ୱାର୍ଥ ନିମନ୍ତେ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସ୍ୱାର୍ଥକୁ ତ୍ୟାଗ କରି ଜାତୀୟ ଏକତା ସ୍ଥାପନା କରିବା ଜାତୀୟ ସଂହତିର ମୂଳ ଲକ୍ଷ୍ୟ ଅଟେ। ଏହାର ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ଲକ୍ଷ୍ୟ ରଖିଥାଏ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଫଟାଫଟ ଯାଆନ୍ତୁ, ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ସେଠାରେ ଜଏନ୍ ହୋଇ ଯାଆନ୍ତୁ, ଯାହାଦ୍ୱାରା କି ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ସର୍ବପ୍ରଥମେ ସେଠାରେ ଭିଡ଼ିଓ ତୁମେମାନେ ପାଇପାରିବ। ଏବଂ ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଏଇ କ୍ୱେଶ୍ଚନଟା ଯେମିତି ସେମିତି ହେଲେ ତୁମମାନଙ୍କ ନୋଟ୍ ଖାତାରେ ନୋଟ୍ କରିକି ଲେଖିନିଅ। କାହିଁକି ନା ଯଦି ନୋଟ୍ ଖାତାରେ ନୋଟ୍ କରିକି ଲେଖିନେବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ଏବଂ ମୁଁ ତୁମମାନଙ୍କୁ ବାରମ୍ବାର ରିପିଟ୍ କରୁଛି, ଏଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ କ୍ୱେଶ୍ଚନ୍ ଆସିବ, ଅନ୍ୟ କୌଣସି ଏଥିରୁ କ୍ୱେଶ୍ଚନ୍ ଆସିବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଜାତୀୟ ସଂହତିର ଦିଗ ସମ୍ବନ୍ଧେ ମାଇରନ୍ ୱିନରଙ୍କ ମତ କ'ଣ ଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ମାଇନର ୱିନରଙ୍କ ମତରେ ଜାତୀୟ ସଂହତିର ବିଭିନ୍ନ ଦିଗ ହେଲା ଅଧସ୍ତନ ରାଜନୈତିକ ଏକକ ଅଥବା ଅଞ୍ଚଳ ଉପରେ ଜାତୀୟ ଓ କେନ୍ଦ୍ର ପ୍ରତିଷ୍ଠା କରିବା ପ୍ରଣାଳୀ, ସାମାଜିକ ବ୍ୟବସ୍ଥାକୁ ବଜାୟ ରଖିବା ନିମନ୍ତେ ଆବଶ୍ୟକ ହେଉଥିବା ସର୍ବନିମ୍ନ ମୂଲ୍ୟବୋଧ ଉପରେ ସହମତି ପ୍ରକାଶ କରିବା। ତ ଏଇଟା ହେଉଛି ଜାତୀୟ ସଂହତିର ଦିଗ ସମ୍ବନ୍ଧରେ ମାଇରନ୍ ୱିନଙ୍କର ମତ। କେମିତି କେମିତି ସବୁ କ୍ୱେଶ୍ଚନ୍ ରହିଛି ତୁମେ ଦେଖିପାରୁଛ ନା? ଯଦି ଏଇ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରି ନେଉଛ, କେବଳ ଏଥିରୁ ହିଁ ତୁମଙ୍କ କ୍ୱେଶ୍ଚନଟା ଆସିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାତୀୟ ସଂହତିର କେତେକ ଲକ୍ଷଣମାନ ଦର୍ଶାଅ। ତ ଏହାର ଆନ୍ସର ତୁମେ ଲେଖିବ, ଜାତୀୟ ସଂହତି ଏକ ବ୍ୟାପକ ପ୍ରକ୍ରିୟା, ଯାହା ବିଭିନ୍ନ ବ୍ୟକ୍ତି ଗୋଷ୍ଠୀ ମଧ୍ୟରେ ସଂହତି ରକ୍ଷା କରି ଏକ ରାଷ୍ଟ୍ରୀୟ ନୀତି ଓ ପ୍ରକ୍ରିୟା ହିସାବରେ ଦେଶରେ ରାଜନୈତିକ ଓ ସାଂସ୍କୃତିକ ଏକତା ସୃଷ୍ଟି କରିଥାଏ। ଏହା ଜାତି, ବର୍ଣ୍ଣ, ଧର୍ମ, ଭାଷା ଓ ଲିଙ୍ଗ ସମ୍ପ୍ରଦାୟ ନିର୍ବିଶେଷରେ ଲୋକମାନଙ୍କର ମନରେ ସହନଶୀଳତା ଓ ଭ୍ରାତୃତ୍ୱ ଭାବନା ଜାଗ୍ରତ କରାଇ ପାରିଥାଏ। ତ ତୁମମାନଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ, ତ ତୁମର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯେଉଁ ଚାରିଟି ୟୁନିଟ୍ ରହିଅଛି, ସେଇ ଚାରିଟି ୟୁନିଟ୍ରୁ ଯେତେ ବି ସବୁ 1 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ଚାପ୍ଟର ୱାଇଜ୍ ମୁଁ ଡିସ୍କସନ୍ କରିଛି, ୟୁନିଟ୍ ୱାଇଜ୍ ମୁଁ ଡିସ୍କସନ୍ କରିଛି। ଯଦି ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖି ନିଅନ୍ତୁ ସେଇ କ୍ଲାସ୍ ଗୁଡ଼ାକ। ତାପରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ରହିଛି, ଆମେ ଏଇଟା ଡିସ୍କସନ୍ କରୁଛେ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଭାରତରେ ସାମ୍ପ୍ରଦାୟିକତା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଭାରତରେ ସାମ୍ପ୍ରଦାୟିକତା କିପରି ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସାଜିଥାଏ, ଦର୍ଶାଅ। ତ ଏହାର ଆନ୍ସରଟା ତୁମେ ଲେଖିବ, ଭାରତରେ ଯେତେବେଳେ ନିର୍ଦ୍ଦିଷ୍ଟ ଧର୍ମର ବ୍ୟକ୍ତିବିଶେଷ ନିଜ ଧର୍ମ ପ୍ରତି ଅନୁରକ୍ତି ପ୍ରକାଶ କରି ଅନ୍ୟ ଧର୍ମ ପ୍ରତି ଘୃଣା ଓ ବିଦ୍ୱେଷ ମନୋଭାବ ସୃଷ୍ଟି କରାଇଥାନ୍ତି, ସେତେବେଳେ ସାମ୍ପ୍ରଦାୟିକତା ମନୋଭାବ ସୃଷ୍ଟି ହୋଇଥାଏ। ହିନ୍ଦୁ ମୁସଲମାନ, ହିନ୍ଦୁ ଶିଖ ଓ ହିନ୍ଦୁ ଖ୍ରୀଷ୍ଟିଆନ ଆଦି ଧର୍ମ ସମ୍ପ୍ରଦାୟ ପରସ୍ପର ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଯେ ସାମ୍ପ୍ରଦାୟିକତା ଭାବରେ ସୃଷ୍ଟି କରାଇ ଜାତୀୟ ସଂହତି ପ୍ରତି ବିପଦ ସାଜିଥାନ୍ତି। ତ ଏଠାରେ ମୁଁ ତୁମମାନଙ୍କୁ ବାରମ୍ବାର ଜଣାଉଛି, ତ ତୁମର ଚାପ୍ଟର 1ର ଯେତେ ବି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନଟା ରହିଅଛି, ସେଇ କ୍ୱେଶ୍ଚନଟା ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ନଥବା ଏଇ ଭିଡ଼ିଓର I ବଟନରେ, ନଥବା ପ୍ଲେଲିଷ୍ଟକୁ ଯାଇକି ଦେଖିନେବ, ହେଲା। ତ ସବୁ କ୍ଲାସ୍ ଡେଲି ଏଠାରେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ଟା ହେଉଛି। ଯଦି ତୁମେ ଯୋଡ଼ି ହେଇକି ଥିବ, ତାହେଲେ ତୁମେମାନେ କେତେବେଳେ କେଉଁ କ୍ଲାସ୍ ହୋଇଛି ଜାଣିପାରିବ, ନହେଲେ କିଛି ମଧ୍ୟ ଜାଣିପାରିବ ନାହିଁ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ ଯଦି କରିନା, ଲାଇକ୍ ମଧ୍ୟ ଏବେ ହିଁ ଦବାଇକି କରିଦିଅ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତରେ ଦେଖାଯାଉଥିବା କେତେକ ସାମ୍ପ୍ରଦାୟିକତା ଦଙ୍ଗା ଘଟଣାମାନ ଉଲ୍ଲେଖ କର। ତ ଏହାର ଆନ୍ସରଟା ତୁମେ ଲେଖିବ, ଭାରତରେ 1947 ମସିହା ଦେଶ ବିଭାଜନ ସମୟରେ ଦଙ୍ଗା, 1948 ମସିହାର ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଦିଲ୍ଲୀରେ ଶିଖ ବିରୋଧୀ ଦଙ୍ଗା, 1998 ମସିହାରେ ଭାଗଲପୁର ଦଙ୍ଗା, 1992 ମସିହା ଡିସେମ୍ବର 7 ତାରିଖରେ ଅଯୋଧ୍ୟାଠାରେ ବାବରି ମସଜିଦ ଦଙ୍ଗା ପରେ 1993ରେ ମୁମ୍ବାଇ ଦଙ୍ଗା, ଗୋଧ୍ରାଠାରେ ରେଳବଗିରେ ନିଆଁ ଲଗାଇ କରସେବକଙ୍କୁ ହତ୍ୟା ପରେ 2002 ମସିହାରେ ଗୁଜୁରାଟ ଦଙ୍ଗା ଆଉ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣ ନାୟକ ସରସ୍ୱତୀଙ୍କୁ ହତ୍ୟା ପରେ ଓଡ଼ିଶାର କନ୍ଧମାଳରେ ଦଙ୍ଗା ଆଦି କେତେକ ସାମ୍ପ୍ରଦାୟିକତା ଘଟଣାମାନ ଅଟେ। କେମିତି କେମିତି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେତେ ବି ସବୁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ। ମୁଁ ଏଇ କ୍ୱେଶ୍ଚନ୍ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବ, ଅନ୍ୟ କୌଣସି କ୍ୱେଶ୍ଚନ୍ ଆସିବ ନାହିଁ। ମୁଁ ତୁମମାନଙ୍କୁ ଆଗରୁ ଜଣାଇ ଦେଉଛି। ଯେମିତି ସେମିତି ହେଲେ ତୁମେ ନୋଟ୍ କରିକି ଲେଖିନିଅ ଏବଂ ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନିଅ ଏଇ କ୍ୱେଶ୍ଚନ୍ ଗୁଡ଼ାକ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ଭାରତରେ ଆଞ୍ଚଳିକତାବାଦ କିପରି ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସାଜିଛି ଦର୍ଶାଅ। ତ ଏହାର ଆନ୍ସରଟା ତୁମେ ଲେଖିବ, ଭାରତରେ ଯେତେବେଳେ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମତୁଲ ଆର୍ଥିକ ବିକାଶ ହୋଇପାରିଲେ ବା ବିକାଶ ପ୍ରତି ଅବହେଳା ପ୍ରଦର୍ଶନ କରାଗଲେ, ରାଜନେତାମାନେ ସଂକୀର୍ଣ୍ଣ ସ୍ୱାର୍ଥ ହାସଲ ଲାଗି ଆଞ୍ଚଳିକ ମନୋଭାବ ସୃଷ୍ଟି କଲେ, କୌଣସି କାରଖାନା କର୍ତ୍ତୃପକ୍ଷ ଅଞ୍ଚଳ ବାହାର ଲୋକଙ୍କୁ ସୁଯୋଗ ଦେଇ ସ୍ଥାନୀୟ ଲୋକମାନଙ୍କୁ ବଞ୍ଚିତ କଲେ ଆଞ୍ଚଳିକତାବାଦ ସୃଷ୍ଟି ହୋଇ ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଭାରତରେ ଅନେକ ସମୟରେ ସ୍ୱତନ୍ତ୍ର ସାର୍ବଭୌମ ରାଷ୍ଟ୍ର ଗଠନ ପାଇଁ ଦାବି ଦ୍ୱାରା ଆଞ୍ଚଳିକତା ଭାବ ଉଦ୍ରେକ ହୋଇ ଜାତୀୟ ସଂହତି ଓ ଏକତା ପ୍ରତିବନ୍ଧକ ସାଜିଥାଏ। ଆପଣଙ୍କର ରହିଛି, ଭାରତରେ ଜାତିବାଦ କିପରି ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସାଜିଥାଏ ଦର୍ଶାଅ। ତ ଏହାର ଆନ୍ସର ତୁମେ ଲେଖିବ, ଭାରତରେ ଜାତି ଜାତି ମଧ୍ୟରେ ଘୃଣା, କନ୍ଦଳ, ହିଂସା, ବିଦ୍ୱେଷ ଭାବ, ଜାତିଆଣ ମନୋଭାବ ସୃଷ୍ଟି କରାଇ ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସୃଷ୍ଟି କରାଇଥାଏ। ଭାରତରେ ଜାତିଭିତ୍ତିକ ରାଜନୈତିକ କନ୍ଦଳମାନ ପ୍ରାର୍ଥୀ ଚୟନ ଓ ଦଳୀୟ ଟିକସ ପ୍ରଦାନ କରିବା ସହ ନିର୍ଦ୍ଦିଷ୍ଟ ଜାତିଭିତ୍ତିକ ଦଳମାନ ସୃଷ୍ଟି କରାଇ ଜାତୀୟ ଏକତା ଓ ସଂହତି ପ୍ରତିବନ୍ଧକ ସୃଷ୍ଟି କରାଇଥାନ୍ତି। ତ ଏଠାରେ ମୁଁ କେବଳ ଓଡ଼ିଆରେ ପଢ଼ୁଛି ଏବଂ ଓଡ଼ିଆରେ କ୍ୱେଶ୍ଚନର ଆନ୍ସରଟା କହୁଛି, ହେଲା। ତୁମର ସେମିଷ୍ଟାର ଏକ୍ଜାମିନେସନରେ କ୍ୱେଶ୍ଚନଟା ଅଧିକାଂଶ ୟୁନିଭର୍ସିଟିରେ ଇଂରାଜୀରେ ଆସିଥାଏ ଏବଂ ତୁମେମାନେ ଚାହିଁଲେ ଓଡ଼ିଆରେ କ୍ୱେଶ୍ଚନଟା ଲେଖିପାରିବ, ବଟ୍ କେତୋଟି ୟୁନିଭର୍ସିଟିକୁ ଛାଡ଼ିଦେଲେ, ହେଲା। ଏଥିପାଇଁ ମୁଁ ଯେଉଁ କ୍ୱେଶ୍ଚନଟା ପଢ଼ୁଛି, ସେ କ୍ୱେଶ୍ଚନଟା ଉପରେ ତାର ଇଂରାଜୀରେ ମଧ୍ୟ ତାହା ଦିଆଯାଇଛି, ତାହା ମଧ୍ୟ ଠିକ୍ସେ ତୁମେ ଦେଖିପାରିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ତ ଏଠାରେ ଦେଖିପାରୁଛ, ଭାରତରେ ନିରକ୍ଷରତା କିପରି ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସାଜିଥାଏ ଦର୍ଶାଅ। ତ ଏହାର ଆନ୍ସରଟା ତୁମେ ଲେଖିବ, ଭାରତରେ ଅର୍ଦ୍ଧାଧିକ ଲୋକ ନିରକ୍ଷର ରହିଥିବାରୁ ଯୋଗୁଁ ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ବାରି ନପାରି ଦେଶର ଭଲମନ୍ଦ ଓ ବୃହତ୍ତର ସ୍ୱାର୍ଥ ସମ୍ବନ୍ଧରେ ସଚେତନତାଶୀଳ ହୋଇପାରିନଥାନ୍ତି, ଯାହାଫଳରେ ସେମାନେ ଭାବପ୍ରବଣତା ଏବଂ ପ୍ରଲୋଭନ ଯୋଗୁଁ ମନ୍ଦ ଲୋକଙ୍କର ଚକ୍ରାନ୍ତର ଶିକାର ହୋଇ ଜାତୀୟ ସଂହତି ପଥରେ ପ୍ରତିବନ୍ଧକ ସାଜିଥାନ୍ତି। ଯଦି ଏ ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ମୁଁ ବାରମ୍ବାର ତୁମମାନଙ୍କୁ ଜଣାଉଛି, କାହିଁକିନା ଏଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନଟା ଆସିବ। ମୋ କଥା ତୁମେମାନେ ବିଲିଭ୍ କର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଜାତୀୟ ସଂହତିର ଆବଶ୍ୟକତା ମାନ କ'ଣ ଦର୍ଶାଅ। ତ ଏହାର ଆନ୍ସରଟା ତୁମେ ଲେଖିବ, ଭାରତରେ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଜାତୀୟ ସଂହତି ପ୍ରତିଷ୍ଠାର ଆବଶ୍ୟକତା ରହିଛି। ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ଓ ନିରାପତ୍ତା ପ୍ରତିଷ୍ଠା ନିମନ୍ତେ ମଧ୍ୟ ଜାତୀୟ ସଂହତିର ଆବଶ୍ୟକତା ରହିଛି। ସେହିପରି ସାମାଜିକ ଓ ଅର୍ଥନୈତିକ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଜାତୀୟ ସଂହତିର ଆବଶ୍ୟକତା ରହିଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ଯେତେ ବି କ୍ୱେଶ୍ଚନ ଡିସ୍କସନ୍ ହେଉଛି, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମୁଁ ତୁମମାନଙ୍କୁ ବାରମ୍ବାର ଜଣାଉଛି ଏବଂ ଏଇ କ୍ୱେଶ୍ଚନ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବ। ତ ନେକ୍ସଟ କ୍ୱେଶ୍ଚନ ହେଉଛି, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ରହିଥିବା କେତୋଟି ପରାମର୍ଶ ମାନ ଦର୍ଶାଅ। ତ ଏହାର ଆନ୍ସର ତୁମେ ଲେଖିବ, ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ସମ୍ବିଧାନ ଆମର ଜାତୀୟ ପ୍ରତୀକ ହୋଇଥିବା ଯୋଗୁଁ ଏଥିପ୍ରତି ଆନୁଗତ୍ୟ ପ୍ରକଟ କରିବା ଆବଶ୍ୟକ। ସାଂସ୍କୃତିକ ଏକାକୀକରଣ, ସମାନ ନାଗରିକ ସଂହତି, ଶିକ୍ଷାର ପ୍ରସାର, ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ହେଉଛି ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ରହିଥିବା କେତେକ ପରାମର୍ଶ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖିପାରୁଛ, ଭାରତରେ ରାଷ୍ଟ୍ର ନିର୍ମାଣ କହିଲେ କ'ଣ ବୁଝ? ଇଂରାଜୀରେ ମଧ୍ୟ କ୍ୱେଶ୍ଚନଟା ଆସୁଛି ଦେଖ, "What do you mean by nation building in India?" ତ ଏଇ ଯେଉଁ ଇଂରାଜୀରେ ଯେଉଁ ରହିଅଛି, ଇଂରାଜୀର ମଧ୍ୟ ଦେଖିନେବ, କାହିଁକି ନା ଯଦି ଉଭୟ ଇଂରାଜୀ ଏବଂ ଓଡ଼ିଆରେ ମୁଁ ଡିସ୍କସନ୍ କରିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ। ତ ଏଥିପାଇଁ ମୁଁ କେବଳ ଓଡ଼ିଆରେ କ୍ୱେଶ୍ଚନ୍ ଆନ୍ସରଟା ଡିସ୍କସନ୍ କରିଦେଉଛି, ବୁଝିପାରୁଛ ନା? ତ ଏହାର ଆନ୍ସରଟା ତୁମେ ଲେଖିବ, ଭାରତରେ ରାଷ୍ଟ୍ର ନିର୍ମାଣ ହେଉଛି ଏକ ସଚେତନ ଓ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା, ଯାହା ରାଷ୍ଟ୍ରର ସର୍ବବିଧ ମଙ୍ଗଳ କାମନା କରିଥାଏ। ରାଷ୍ଟ୍ର ନିର୍ମାଣ ଏକ ପରସ୍ପର ସମ୍ପର୍କିତ ପ୍ରକ୍ରିୟା, ଯାହା ଏକକାଳୀନ ରାଷ୍ଟ୍ରର ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆବଶ୍ୟକ କରେ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଷ୍ଟ୍ର ନିର୍ମାଣ ଲକ୍ଷ୍ୟ କ'ଣ? ସବୁ ଇମ୍ପୋର୍ଟାଣ୍ଟ ହେଲା। ଏଭ୍ରି କ୍ୱେଶ୍ଚନ୍, ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଇମ୍ପୋର୍ଟାଣ୍ଟ ଅଛି ନା ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଇ କ୍ୱେଶ୍ଚନଟା ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବ। ମୁଁ ତୁମମାନଙ୍କୁ ବାର ବାର ରିପିଟେଡ୍ କରୁଛି, ଯେମିତି ସେମିତି ହେଲେ ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନିଅ ଏବଂ ନୋଟ୍ ଖାତା ଏବେ ବାହାର କରି ଏଇ କ୍ୱେଶ୍ଚନର ଆନ୍ସରଟା ଲେଖିନିଅ, ହେଲା। ତ ଏହାର ଆନ୍ସରଟା ତୁମେ ଲେଖିବ, ରାଷ୍ଟ୍ର ନିର୍ମାଣ ସମୟରେ ଗୁଣାତ୍ମକ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ରାଜନୈତିକ ରାଷ୍ଟ୍ର ଓ ଆବେଗମୟ ଜାତୀୟତାର ମିଶ୍ରଣ ଫଳରେ ଆଧୁନିକ ରାଷ୍ଟ୍ର ବା ଜାତି ରାଷ୍ଟ୍ର ନିର୍ମାଣ କରିବା ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, ପୁଣି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା, ଦେଶପ୍ରେମର ବ୍ୟାଖ୍ୟା କର। ତ ଏହାର ଆନ୍ସରଟା ତୁମେ ଲେଖିବ, ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସୀମା ମଧ୍ୟରେ ବସବାସ କରୁଥିବା ଜନସାଧାରଣଙ୍କର ନିଜ ମାତୃଭୂମି ପ୍ରତି ଯେଉଁ ପ୍ରେମ, ସଦିଚ୍ଛା, ଆନ୍ତରିକତା, ସ୍ନେହ ଓ ଜାତୀୟତା ମନୋଭାବ ଉଦ୍ରେକ ହୋଇଥାଏ, ତାହା ହିଁ ଦେଶପ୍ରେମ ଅଟେ। ଦେଶପ୍ରେମ ଭାବନା ନିର୍ଦ୍ଦିଷ୍ଟ ରାଷ୍ଟ୍ରର ବ୍ୟକ୍ତିବିଶେଷମାନଙ୍କର ମନପ୍ରାଣକୁ ଆନ୍ଦୋଳିତ କରାଇଲେ ବୈଦେଶିକ ଆକ୍ରମଣରୁ ଦୃଢ଼ ହସ୍ତରେ ପ୍ରତିହତ କରିବା, ସେନାବାହିନୀରେ ଯୋଗଦେବା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବାକୁ ଗୌରବ ବୋଲି ମନେ କରିଥାନ୍ତି। ଏଇ ଯେଉଁ ଦେଶପ୍ରେମର ବ୍ୟାଖ୍ୟା କର, ଏଇଟା ହୁଏତ ତୁମମାନଙ୍କର ଏକ ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ହେଲା। ଦେଶପ୍ରେମ କାହାକୁ କୁହାଯାଏ, ଏମିତି ମଧ୍ୟ ଦେଇଥିବ, ହେଲା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନାଗରିକର ବ୍ୟାଖ୍ୟା କର। ତ ଏହାର ଆନ୍ସର ତୁମେ ଲେଖିବ, ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସମସ୍ତ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅଧିକାର ଉପଭୋଗ କରିବା ସହ ରାଷ୍ଟ୍ରପ୍ରତି ନିଜର କର୍ତ୍ତବ୍ୟ ପାଳନ କରୁଥିବା ସଦସ୍ୟକୁ ନାଗରିକ କୁହାଯାଏ। ସମୁଚିତ ଜ୍ଞାନ ସହିତ ରାଷ୍ଟ୍ରର ମଙ୍ଗଳ ସାଧନ ପ୍ରଚେଷ୍ଟାକୁ ନାଗରିକତା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଜନ୍ମସ୍ଥାନ ନୀତି କ'ଣ? ସବୁ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ଯେତେ ବି ସବୁ କ୍ୱେଶ୍ଚନ କରୁଛି, ମୁଁ ତୁମକୁ ବାରମ୍ବାର ରିପିଟେଡ୍ କରୁଛି, ଏଇ କ୍ୱେଶ୍ଚନ ଆନ୍ସରଟା ଯେମିତି ସେମିତି ହେଲେ ନୋଟ୍ କରିକି ଲେଖିନିଅ ଏବଂ ପ୍ରାକ୍ଟିସ୍ କରିନିଅ, ହେଲା। ତ ଏହାର ଆନ୍ସରଟା ତୁମେ ଲେଖିବ, ଯେଉଁ ନୀତି ଅନୁସାରେ ଶିଶୁଟିର ପିତାମାତା ଯେଉଁ ରାଷ୍ଟ୍ରର ନାଗରିକତା ହୋଇଥିଲେ ମଧ୍ୟ ଶିଶୁ ଯେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥାଏ, ସେହି ରାଷ୍ଟ୍ରର ନାଗରିକତା ହାସଲ କରିବାକୁ ଜନ୍ମସ୍ଥାନ ନୀତି କୁହାଯାଏ। ଜାପାନ ଓ ଆର୍ଜେଣ୍ଟିନା ଭଳି ରାଷ୍ଟ୍ର ଏହି ନୀତିକୁ ଗ୍ରହଣ କରିଥାଏ। ଏଇଟା ତୁମର ସର୍ଟ କ୍ୱେଶ୍ଚନ ମଧ୍ୟ ଆସିପାରେ ନା, ଏଇ ଜନ୍ମସ୍ଥାନ ନୀତିକୁ କେଉଁ ରାଷ୍ଟ୍ର ଗ୍ରହଣ କରିଥାଏ? ତ ଏହାର ଆନ୍ସର ତୁମେ ସର୍ଟ କ୍ୱେଶ୍ଚନରେ ଆସିଲେ ଲେଖିବ ଜାପାନ ଓ ଆର୍ଜେଣ୍ଟିନା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଏଠାରେ ଦେଖିପାରୁଛ, ରକ୍ତ ସମ୍ପର୍କୀୟ ନୀତି କ'ଣ? ଦେଖ, ସବୁ ଇମ୍ପୋର୍ଟାଣ୍ଟ ଅଟେ ଯେତେ ବି କହୁଛି। ତ ଏହାର ଆନ୍ସରଟା ତୁମେ ଲେଖିବ, ଯେଉଁ ନୀତି ଅନୁସାରେ ଶିଶୁଟି ଯେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରକ୍ତ ସମ୍ପର୍କ ଅନୁସାରେ ସେ ତାହାରି ପିତାମାତା ରାଷ୍ଟ୍ରର ନାଗରିକତା ହାସଲ କରିପାରିଥାଏ, ତାହାକୁ ରକ୍ତ ସମ୍ପର୍କୀୟ ନୀତି କୁହାଯାଏ। ଯେମିତିକି ଇଟାଲୀ, ଆଇର୍ଲାଣ୍ଡ, ଆର୍ଜେଣ୍ଟିନା, ହଙ୍ଗେରୀ, ରୁଷିଆ ଆଦି ରାଷ୍ଟ୍ର ଏହି ନୀତିକୁ ଗ୍ରହଣ କରିଥାନ୍ତେ। ତାପରେ ଏଇ ସେକେଣ୍ଡ ଚାପ୍ଟର ତୁମର ଶେଷ କ୍ୱେଶ୍ଚନଟା ରହିଅଛି, What is moral right? ନୈତିକ ଅଧିକାର କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ ହେବ। ଏଇ କ୍ୱେଶ୍ଚନ ଆପଣଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି ଏବଂ ବର୍ତ୍ତମାନ ରିପିଟେଡ୍ ହେବାର ସମ୍ଭାବନା ରହିଅଛି। ଏଠାରେ ଯେତେ ବି ସବୁ କ୍ୱେଶ୍ଚନ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ ଏବଂ ଏଇ କ୍ୱେଶ୍ଚନ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ 2 ମାର୍କିଆ କ୍ୱେଶ୍ଚନ ଆସିବ। ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛି, ଏଥିପାଇଁ ଯେ ପ୍ରାକ୍ଟିସ୍ କରିନିଅ, ହେଲା। ତ ଏହାର ଆନ୍ସରଟା ତୁମେ ଲେଖିବ, ନିଜର ଆତ୍ମା ବା ବିବେକର ଆହ୍ୱାନରେ ଯେଉଁ ଅଧିକାର ମିଳିଥାଏ ବା ବ୍ୟବହାର କରାଯାଏ, ତାହାକୁ ନୈତିକ ଅଧିକାର କୁହାଯାଏ। ଏହା ରାଷ୍ଟ୍ର ଦ୍ୱାରା ସୃଷ୍ଟି ବା ସୁରକ୍ଷିତ ହୋଇନଥାଏ। ଗୁରୁଜନ, ପିତାମାତା, ଦୁଃଖୀ ରଙ୍କି ଅନ୍ୟଠାରୁ ସ୍ନେହ, ପ୍ରେମ ଓ ସମ୍ମାନ ଓ ସହାୟତା ପାଇବା ଆଶା କରିବା ସେମାନଙ୍କର ନୈତିକ ଅଧିକାର ଅଟେ।